Welcome back to my new mini vlog. ମାମା, ଆଜି କ'ଣ କରୁଛନ୍ତି?
ଆଜି ପୋଡ଼ ପିଠା କରୁଛି।
ରଜ ଗଲା ପରେ?
ଯେମିତି ଜାଣିଛି, ହଁ, ରଜ ବେଳକୁ ତ କରିହେଲାନି, ଆଉ ଆଜି ସେଇଠୁ ମନ ହେଲା, ମୁଁ କହିଲି କରିବା। ଆଉ ନଡ଼ିଆ କିଣି ଆଣିଥିଲି, 2 କପ୍ ଚାଉଳ ପକେଇଥିଲି ରାତିରେ। 2 କପ୍ ଚାଉଳରେ 1 କପ୍ ବିରି ପକେଇକି ରାତି ଯାକ ରଖିଦେଲି। ସକାଳୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। କରିକିରି ତାକୁ ରଖିଦେଲି ସେମିତି। 4-5 ଘଣ୍ଟା ରହିଗଲା। ରୋଷେଇବାସ ସରିଲା। ସରିଲା ପରେ ତା ଦେହରେ 2ଟା କଦଳୀ, ଗୋଲମରିଚ ଗୁଣ୍ଡ, ନଡ଼ିଆ କୋରା ଆଉ ପାନମଧୁରୀକୁ ଭାଜିକି ତା ଦେହରେ ପକେଇଦେଲି ଟିକେ ଗୁଣ୍ଡ କରିକିରି। ଆଉ କାଜୁ କିସମିସକୁ ଟିକେ ଘିଅରେ ଭାଜି ଦେଇକିରି ତା ଦେହରେ ପକେଇଦେଲି। ଖଣ୍ଡ ନଡ଼ିଆ, ନଡ଼ିଆ କୋରା ବି ଦେଇଛି। ତାପରେ ତାକୁ ଗୋଳେଇକିରି ରଖିଦେଲି। ଅଦାକୁ ଛେଚିକି ତା ଦେହରେ ପକେଇଲି।
ଆପଣମାନେ ଚାହିଁଲେ କାଟିକି ବି କୁନି କୁନି କରି ପକେଇବେ।
କାଟିକି ବି ଛୋଟ ଛୋଟ କାଟିକି ବି ପକେଇ ପାରିବେ। ତାପରେ ତାକୁ କ'ଣ କଲି ନା, ଗୋଟେ ମୋଟା କରେଇକୁ
ଆଉ ମିଠା ପାଇଁ କିଛି ଦେଲେନି ସେଥିରେ?
ଗୁଡ଼ ଦେଇଛି। ଯେଉଁମାନେ ଚାହିଁବେ ଗୁଡ଼ ଦେବେ, ଯେଉଁମାନେ ଗୁଡ଼ ଭଲ ପାଆନ୍ତିନି ସେମାନେ ଚିନି ବି ଦେଇପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଇକିରି ତାକୁ ଗୋଳେଇ ଗାଳେଇକିରି ରଖିଦେବ।
ଗୋଳେଇ ଗାଳେଇ ରଖିଦେବେ।
4-5 ଘଣ୍ଟା ରହିଗଲା ପରେ ରୋଷେଇବାସ ସାରିଦେଲେ ଆରାମସେ ସେଠୁ ଗୋଟେ ମୋଟା କରେଇରେ ଟିକେ ଘିଅ କି ତେଲ ମାରିଦେଇ ତାକୁ ଢାଳିଦେବେ।
ଏତେ କୁହନ୍ତୁନି, ଚାଲନ୍ତୁ ଯିବା ରୋଷେଇ ଘରକୁ, ଦେଖିବା ଏଥରକ।
ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଗ ଟିକେ ଘିଅ ଦେଇଦେବା। ମୋତେ ଟିକେ ଡାଲଡା ଘିଅ ଭଲ ଲାଗେ ବୋଲି ମୁଁ ଦେଉଛି ଡାଲଡା ଘିଅ। ଯିଏ ଗୁଆ ଘିଅ ଖାଇବାକୁ ଭଲ ପାଆନ୍ତି, ରିଫାଇନ୍ ତେଲ, ଯିଏ ଯେଉଁଟା ପସନ୍ଦ କରନ୍ତି ସେ ଅନୁସାରେ ଦେବେ। ମୁଁ ଏ ଯେଉଁ ଗୋଳେଇ ଗାଳେଇକିରି ରଖିଥିଲି, ତାକୁ ଏମିତି ଢାଳିଦେଲି। ତାପରେ ଏମିତି ନଡ଼ିଆ, କାଜୁ, କିସମିସ ଟିକେ ସଜାଡ଼ି ଦେଲି ତା ଉପରେ। ଏମିତି ସଜାଡ଼ି ଦେଲି। ହଁ, ତାପରେ ସାଇଡ଼୍ରେ ଆଉ ଟିକେ ଘିଅ ଦେଇଦେଲି, ଉଠିବାକୁ ସହଜ ହେବ ବୋଲି। ତାପରେ ତାକୁ ଏମିତି ଘୋଡ଼େଇ ଦେଲି। ତାପରେ ତାକୁ ମିଡ଼ିୟମ୍ ଆଞ୍ଚରେ ରଖିଲି। ସିମ୍ କରିଦେଲେ ବି ହେବ, ସିମ୍ରେ ଭଲ ହେବ। ନଡ଼ିଆ କୋରା ଦେଲେ ଟିକେ ଭଲ ଲାଗିବ ବେଶୀ। ଆଉ ଏ ନଡ଼ିଆଟାକୁ ମୁଁ ତାକୁ ପାଗ କରିଦେଇଥିଲି ଚିନି ଦେଇକିରି। ଏମିତି ଆପଣମାନେ ଯେତେ ସଜେଇ ପାରିବେ। ଆଉ ଏବେ ଦେଖନ୍ତୁ, ହେଇଗଲା ଆମ ପୋଡ଼ପିଠା।
ଆରେ ବା, ରଜ ପରେ ପୋଡ଼ପିଠା କିନ୍ତୁ ହେଇଛି ପୁରା ଏକ ନମ୍ବର। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ଜଣେଇବେ କେମିତି ହେଇଛି।